Hello friends, welcome to my YouTube channel. ଆଜି ଦେଖନ୍ତୁ, ମୁଁ ଏଠି ନେଇଛି ମଞ୍ଜା। ଆଜି ବନେଇବି ମଞ୍ଜା ହାଣ୍ଡି। ହାଣ୍ଡିରେ ବସେଇବି, କିନ୍ତୁ ସବୁ ଗୋଳେଇ ଗାଳେଇକିନା ହାଣ୍ଡିରେ ବସେଇବି। ମଞ୍ଜା ହାଣ୍ଡି ବସା ଏଇଟା ବନେଇବି। ମୁଁ ମଞ୍ଜା ନେଇଯାଇଛି ଆଉ ଆଳୁ ଛୋଟ ଛୋଟ କରି କାଟି ନେଇଛି, ମସୁର ଡାଲି ନେଇଛି ଆଉ ଟମାଟର, ପିଆଜ ଆଉ ରସୁଣ, ଜିରା, ସୋରିଷ, ଲଙ୍କା, ଏଗୁଡ଼ା ସବୁ ମୁଁ ପେଷ୍ଟ କରିନେଇଥିଲି। ଆଉ ଯେତେ ମଞ୍ଜା ନେବେ ସେଇ ଅନୁସାରେ ମସଲା ହିଁ ଦେବେ। ଆଉ ମୁଁ ଏଠି ସବୁ ଦେଇଦେଉଛି ଆଉ କଞ୍ଚା ସୋରିଷ ତେଲ ବି ଦେଇଦେବି। ଆଉ ଏଠି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବି ଆଉ ହଳଦୀ ଦେବି, ଟିକେ ଲଙ୍କା ଗୁଣ୍ଡ ଦେବି ଆଉ କଞ୍ଚା ସୋରିଷ ତେଲ ଦେବି। ଦେଇକିନା ଭଲ ଭାବରେ ଗୋଳେଇ ନେବି। ଗୋଳେଇକି ହାଣ୍ଡିରେ ସବୁଯାକ ଦେଇ ଦେଇକିନା ପାଣି ମସଲା ଧୋଇକିନା, ମସଲା ଜାରଟା ଧୋଇକି ପାଣି ଟିକେ ଦେଇଦେବି। ଦେଇଦେଇକି ତାପରେ ମୁଁ ଗ୍ୟାସ୍ରେ ବସେଇ ନେବି। ଆଉ ମୁଁ ଏଠି ବାଇଗଣ ବି ନେଇଛି। ବାଇଗଣ କଥା ମୋର ମନେ ନଥିଲା ଆଉ ମୁଁ ପଛରେ ହିଁ ବାଇଗଣଟା ପକେଇଛି। ଆଉ ବାଇଗଣଟା ବି ପକେଇକି ଗୋଳେଇଲେ ଗୋଳେଇବେ, ନହେଲେ ମଞ୍ଜା ଯେତେବେଳେ ଫୁଟିବ ସେତେବେଳେ ହିଁ ଗୋଳେଇବେ, ସରି, ଦେବେ କାଟିକିନା ଛୋଟ ଛୋଟ କରି। ଦେଖନ୍ତୁ, ମୁଁ ଏଠି ହାଣ୍ଡିରେ ନେଇ ନେଇଛି ହେଲା ମଞ୍ଜା, ସବୁଯାକ ମଞ୍ଜା ଦେଇଦେଉଛି। ଆଉ ଏଇଭଳିଆ କରିକି ଖାଇଲେ ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ମୁଁ ତ ଏଇଭଳିଆ ଖାଏ। ଏଇଟା ମୋ ମା, ଶାଶୁ ମା ଯିଏ, ଏଇଟା ମୋତେ ଶିଖେଇଛନ୍ତି। ଆଉ ମୁଁ କିନ୍ତୁ ଏଭଳିଆ କେବେ ଖାଇନଥିଲି। ଥରେ ଖାଇଲି, ମୋତେ ବହୁତ ହିଁ ଭଲ ଲାଗିଲା। ତାପରେ ମୁଁ ସବୁବେଳେ ଯେତେବେଳେ ହିଁ ବନାଏ, ଏଇଭଳିଆ ହିଁ ବନାଏ, ଅଲଗା କେଉଁ ଟ୍ରାଏ ବି କରେନି। ଏଇଭଳିଆ ବି ମୋତେ ଭଲ ଲାଗେ, ଫ୍ୟାମିଲି ଲୋକଙ୍କୁ ବି ଭଲ ଲାଗେ। ସେଥିପାଇଁ ମୁଁ ଅଲଗା କିଛି ବନାଏନି। ଦେଖନ୍ତୁ, ମୁଁ ଏଠି ବସେଇ ଦେଇଛି ପାଣି ଦେଇକି, ଅଳ୍ପ ଦେଇଛି ପାଣି। ଆଉ ମଞ୍ଜାଟା ଫୁଟିଲେ, ମୋର ଏଠି ମଞ୍ଜା ଫୁଟିଲାଣି ଆଉ ମୁଁ ଏଠି ସିମ୍ କରିଦେଉଛି। କରିଦେଇକିନା ବାଇଗଣ ଗୁଡ଼ାକ ସବୁ ଛୋଟ ଛୋଟ କରି କାଟି ନେଇଥିଲି ଆଉ ବାଇଗଣ ଦୁଇଟା ଦେଇଦେଇଛି। ଦୁଇଟା ଛୋଟ ଛୋଟ ବାଇଗଣ ନେଇନଥିଲି, ଛୋଟ ଛୋଟ ବାଇଗଣ କରି କାଟି ବି ନେଇଥିଲି, ଦେଇଦେଉଛି। ଦେଇଦେଇକିନା ଭଲ ଭାବରେ ଗୋଳେଇ ନେବି ଆଉ ଗୋଳେଇ ଦେଇକିନା ଢାଙ୍କିଦେବି। ଆଉ ସିମ୍ରେ ହିଁ ୟାକୁ 20ରୁ 25 ମିନିଟ୍ ବସେଇଦେବେ। ଆଉ ବି ଢାଙ୍କୁଣୀ କାଢ଼ିକି ଗୋଳେଇବା କିଛି ଆବଶ୍ୟକ ନାହିଁ, ସେ ଆରାମସେ ହେଇଯିବ। ଦେଖନ୍ତୁ, ମୁଁ ଏଠି ବୋଇତାଳୁ ଫୁଲ ବି ମୋ ବାଡ଼ିରେ ହେଇଥିଲା, ଦୁଇ ତିନିଟା ଚାରିଟା, ତାକୁ ତୋଳିକି ଆଣିକି ଦେଇଥିଲି। ଆପଣମାନେ ବୋଇତାଳୁ ବି ଦେଇପାରିବେ, ସାରୁ ବି ଦେଇପାରିବେ। ଆଉ ଏସବୁ ଦେଲେ କିନ୍ତୁ ଭଲ ଲାଗେ, ଟେଷ୍ଟ ଆସେ। ଆଉ ମୁଁ ଏଇଟା ଦେଇଦେଇ, ବୋଇତାଳୁ ଫୁଲ ଦେଇ ଦେଇକିନା କାଢ଼ି ନେବି, କାହିଁକିନା ମଞ୍ଜା ମୋର ପୁରା ରେଡ଼ି ହେଇଗଲାଣି। ଆଉ ବୋଇତାଳୁ ଫୁଲ ତ ଜାଣିଥିବେ, ଗରମର ସାଙ୍ଗେ ସାଙ୍ଗେ ବାମ୍ଫରେ ପଡ଼ିଲା ମାନେ ସିଝିଯିବ ସେ। ଆଉ ମୁଁ ଟିକେ ଗ୍ୟାସ୍ଟା ବନ୍ଦ କରିଦେବି। କରିଦେଇକିନା ଆପଣ ସର୍ଭ କରି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମଞ୍ଜାଟା ଆଉ ବହୁତ ଟେଷ୍ଟ ହେଇଥିବ। ହେଇଥିବନି, ହେଇଛି, ମୁଁ ବି ଖାଇଛି। ଆପଣମାନଙ୍କୁ ସେଇଥିପାଇଁ କହୁଛି ଟ୍ରାଏ କରିବା ପାଇଁ। ଆଉ ଏଠି ପୁରୀ, ରୁଟି, ଭାତ ଯାହାଥିରେ ବି ଖାଇବା ଭଲ ଲାଗେ। ମୁଁ ଏଠି ସକାଳେ ପୁରୀ ବନେଇଥିଲି, ପୁରୀ ଥିଲା ଆଉ ମୁଁ ଭାବିଲି ପୁରୀରେ ହିଁ ମୁଁ ଟ୍ରାଏ କରେ ଆଉ କେମିତି ଲାଗୁଛି ମୁଁ ନିଶ୍ଚୟ